ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଜଳିବ ଓଡ଼ିଶା, ଆକାଶରୁ ନିଆଁ ବର୍ଷିବ। 13ରୁ 15 ଯାଏ ଜାରି ରହିବ ଗ୍ରୀଷ୍ମ ଲହରୀ। ସକାଳୁ ସକାଳୁ ଆକାଶରୁ ନିଆଁ ବର୍ଷିଲା ଭଳି ଲାଗୁଛି। ଟିକିଏ ଖରାକୁ ବାହାରିଲେ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଛି। ଭୁବନେଶ୍ୱରର ତାପମାତ୍ରା ସକାଳ 8:30 ସୁଦ୍ଧା ପ୍ରାୟ 32 ଡିଗ୍ରୀ ଛୁଇଁଥିବା ବେଳେ ପୂର୍ବାହ୍ନ 11:30 ସୁଦ୍ଧା 39 ଡିଗ୍ରୀରେ ପହଞ୍ଚୁଛି। ଖାଲି ଭୁବନେଶ୍ୱର ନୁହେଁ, ବରଂ ଦିନ ଦ୍ୱିପହର ବେଳକୁ ରାଜ୍ୟର 9ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଛି। ତେବେ ଆସନ୍ତା 4 ଦିନରେ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଧୀରେ ଧୀରେ ଦିନର ତାପମାତ୍ରା ବଢ଼ିବ। ଆସନ୍ତା 13 ତାରିଖରୁ 15 ତାରିଖ ଯାଏ ରାଜ୍ୟରେ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ପକ୍ଷରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 14 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲା ଏବଂ 15 ତାରିଖ ପାଇଁ ଦେବଗଡ଼, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଣୁ ଏହି ସମୟରେ ଅତ୍ୟଧିକ ଖରାକୁ ନ ବାହାରିବା, ଘରୁ ବାହାରିଲେ ପାଣି ବୋତଲ ସହିତ ଛତା ଏବଂ ଓଦା କପଡ଼ା ସାଙ୍ଗରେ ନେଇଯିବା ଏବଂ ଅସୁସ୍ଥ ବୃଦ୍ଧ ଏବଂ ଶିଶୁଙ୍କୁ ଖରାଠାରୁ ଦୂରରେ ରଖିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏହା ବ୍ୟତୀତ ଶରୀରରୁ ଜଳୀୟ ଅଂଶ କମିଯିବାର ସମ୍ଭାବନା ଥିବାରୁ ପ୍ରଚୁର ଲେମ୍ବୁ ପାଣି, ତୋରାଣି, ଘୋଳ ଦହି, ଆଖୁ ରସ, ପଇଡ଼, ବେଲପଣା, ଓଆର୍ଏସ୍ ଏବଂ ଲସି ଇତ୍ୟାଦି ପିଇବାକୁ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ସେଭଳି ଆଖୁ, ଗ୍ରୀଷ୍ମକାଳୀନ ମକା ଏବଂ ଡାଲି ଜାତୀୟ ଶସ୍ୟରେ ଜଳସେଚନ ଜାରି ରଖିବାକୁ କୃଷକମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, TV PCR.